ଉତ୍କଳ ବିଲ୍ଡର୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର 14ଟି ସ୍ଥାନରେ ଏକକାଳୀନ ରେଡ୍। ଓଡ଼ିଶାର 11ଟି ସ୍ଥାନ ଏବଂ କୋଲକାତାର 3ଟି ସ୍ଥାନରେ ଛାପା। 14ଟି ଟିମ୍ର 120 ଅଧିକାରୀ ସାମିଲ। ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା। 6 ଜଣଙ୍କ ମୃତ୍ୟୁ, 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ନୂଆପଡ଼ାରେ ନବୀନଙ୍କ ପ୍ରଚାରକୁ ନେଇ ଜୟଙ୍କ ଟାର୍ଗେଟ। କହିଲେ, ବାପାଙ୍କ ଅସୁସ୍ଥତା ବେଳେ ଦେଖିବାକୁ ଆସିଲେନି କି ଶ୍ରଦ୍ଧାଞ୍ଜଳି ସଭାକୁ ଆସିଲେନି ନବୀନ, ଏବେ ଭୋଟ ମାଗିବାକୁ ଆସୁଛନ୍ତି। ଟ୍ୱିଟ୍ କରି ପ୍ରଭାତୀ ବି କଲେ କଟାକ୍ଷ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ବିହାରରେ ଶେଷ ପ୍ରଚାର। ଶେଷ ଦିନରେ ଝାଳ ବୁହାଇବେ ନେତାକର୍ମୀ। ଗୁରୁବାର ବିହାରରେ 121 ଆସନ ପାଇଁ ହେବ ମତଦାନ। 1314 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଜିଠୁ 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଘର ଘର ବୁଲି ମତଦାତାଙ୍କ ଯାଞ୍ଚ ଏବଂ ଗଣନା କରିବେ ବିଏଲ୍ଓ। ସାମିଲ ହେବେ 51 କୋଟି ଭୋଟର। ଫେବୃଆରୀ 7ରେ ଆସିବ ଚୂଡ଼ାନ୍ତ ଭୋଟର ଲିଷ୍ଟ। ଆଜି ପଞ୍ଚୁକ ଚତୁର୍ଦ୍ଦଶୀ। ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦୁର୍ଲଭ ବେଶ ଦେଖିବା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବା ସୁନାବେଶ। ବଡ଼ଓଷା ପାଇଁ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭିଡ଼। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଲାଗି ହେଲା ବାବାଙ୍କ ଅତି ପ୍ରିୟ ଗଜଭୋଗ ଓ ତରଣ। ଭୋଗ ପାଇ ବ୍ରତ ଭାଙ୍ଗିବେ ଶ୍ରଦ୍ଧାଳୁ।